ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଂଗ୍ରେସ ଭବନରେ ମୋହନା ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଦାଶରଥି ଗମାଙ୍ଗଙ୍କ ବିଜେଡ଼ିରେ ଯୋଗ ଦେବା ଅପପ୍ରଚାରକୁ ନେଇ ସେ ଖଣ୍ଡନ କରିଛନ୍ତି। ଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମଞ୍ଚରେ ନିଜର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ, ଯଦ୍ୱାରା ବିଭିନ୍ନ ଗଣମାଧ୍ୟମ ଏବଂ ସାଧାରଣରେ ବହୁ ଚର୍ଚ୍ଚା ଶୁଣିବାକୁ ମିଳିଥିଲା ଯେ ଦାଶରଥି ଗମାଙ୍ଗ ବିଜେଡ଼ିରେ ଯୋଗ ଦେବେ। ଆଜି ଏହି ଅପପ୍ରଚାରକୁ ଖଣ୍ଡନ କରି ନିଜର ମତ ରଖିଛନ୍ତି।
ଦେଖନ୍ତୁ, ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ସେ ବିଜେଡ଼ିରୁ ହୁଅନ୍ତୁ, କଂଗ୍ରେସରୁ ହୁଅନ୍ତୁ, ବିଜେପିରୁ ହୁଅନ୍ତୁ କି କମ୍ୟୁନିଷ୍ଟରୁ ହୁଅନ୍ତୁ, ଗୋଟେ ଗଜପତି ଜିଲ୍ଲା ଆମ ଜିଲ୍ଲାକୁ ସେ ଯେତେବେଳେ ଗସ୍ତ କରିଛନ୍ତି ତ ସେଠି ଗୋଟେ ଅଫିସିଆଲି ସରକାରୀ କାର୍ଯ୍ୟକ୍ରମ ହେଇଥିଲା। ସେ କାର୍ଯ୍ୟକ୍ରମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବିନି ତ ଆଉ କ'ଣ ତାଙ୍କୁ ଖରାପ ଭାଷାରେ କହିଥାନ୍ତି? କାରଣ ହେଲା ଯେ ମୁଖ୍ୟମନ୍ତ୍ରୀ ମୋର ନିର୍ବାଚନ ମଣ୍ଡଳୀକୁ 720 କୋଟି ଟଙ୍କାର ପ୍ୟାକେଜ ଘୋଷଣା ବି କରିଛନ୍ତି। ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଛନ୍ତି। ମୁଁ ଯେତେବେଳେ ୟା ପୂର୍ବରୁ ମିଟିଂରେ ବି ଆପଣଙ୍କୁ କହିଥିଲି, ବିଧାନସଭାରେ ମଧ୍ୟ ମୁଁ ଏଟାକୁ ଅନୁରୋଧ କରିଥିଲି ଯେ ହରଭଙ୍ଗୀ ଡ୍ୟାମ୍ରୁ ମେଗା ଜଳ ପ୍ରୋଜେକ୍ଟକୁ, ମେଗା ପ୍ରୋଜେକ୍ଟକୁ ଆଉ ଅନୁମୋଦନ କରିବା ପାଇଁ ମୁଁ ଅନୁରୋଧ କରିଥିଲି। ଆଉ ସେଇଟା ବହୁତ ଦିନ ଲୋକଙ୍କର ଆଶା ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ଦୂର ହେଇଥିବାରୁ ମୁଁ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ଏବଂ 5T ସଚିବ ସେକ୍ରେଟାରୀଙ୍କୁ ମଧ୍ୟ, ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ପ୍ରଶଂସା କରିଛି। ଏଥିରେ ଦ୍ୱିମତ ନୁହଁ। ତାର ଅର୍ଥ ନୁହଁ ଯେ ମୁଁ ଦଳରେ ସାମିଲ ହେଇଗଲି। ଆଉ ଯେଉଁମାନେ ମୋର ନାଁରେ ମିଥ୍ୟା ଭ୍ରାନ୍ତିକାରଣ ଧରଣ ଦେଇଛନ୍ତି, ଦେଉଛନ୍ତି, ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କୁ ଆପଣମାନଙ୍କର ଗଣମାଧ୍ୟମ ଭାବରେ ମୁଁ ଜଣାଇ ଦେବାକୁ ଚାହେଁ, ଯଦି ପରବର୍ତ୍ତୀ ସମୟରେ ସେମାନେ ନିବୃତ୍ତ ରୁହନ୍ତୁ, ଆଉ ଅତ୍ୟଧିକ ଯଦି କୌଣସି ପ୍ରକାର ହୁଏ ତାହେଲେ ତାଙ୍କ ଉପରେ ମୁଁ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ମୁଁ ପଦକ୍ଷେପ ନେବି।